ମହାଭାରତ ହେଉଛି ସନାତନ ଧର୍ମର ପବିତ୍ର ଗ୍ରନ୍ଥମାନଙ୍କ ଭିତରୁ ଗୋଟିଏ। ଏହି ଗ୍ରନ୍ଥରେ ଯେଉଁ ସବୁ ଚରିତ୍ର ସମ୍ପର୍କରେ ଉଲ୍ଲେଖ କରାଯାଇଛି, ସେମାନଙ୍କ ଭିତରୁ ଗୋଟିଏ ହେଉଛି ପିତାମହ ଭୀଷ୍ମ। ମହାରାଜ ଶାନ୍ତନୁ ଓ ଦେବୀ ଗଙ୍ଗାଙ୍କ ପୁତ୍ର ଭୀଷ୍ମ ଜଣେ ମହାନ ଯୋଦ୍ଧା ଓ ଧର୍ମନିଷ୍ଠ ବ୍ୟକ୍ତି ଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ତାଙ୍କୁ 18 ଦିନ ପାଇଁ ଶରଶଯ୍ୟା ଦଣ୍ଡ ଭୋଗିବାକୁ ପଡ଼ିଥିଲା। କାହିଁକି ତାଙ୍କୁ ଏପରି ଦଣ୍ଡ ମିଳିଲା ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ। ଏହାର ଜବାବ ଜାଣିବା ପାଇଁ ଏହି ଭିଡିଓଟିକୁ ଦେଖନ୍ତୁ। ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ, ମହାଭାରତ ଯୁଦ୍ଧର ଦଶମ ଦିନ ଅର୍ଜୁନ ପିତାମହ ଭୀଷ୍ମଙ୍କୁ ଶରଶଯ୍ୟାରେ ଶୁଆଇ ଦେଇଥିଲେ। ସେବେଠାରୁ ସେମିତି ଶର ଉପରେ ଶୋଇ ରହି ଭୀଷ୍ମ ନିଜ ମୃତ୍ୟୁକୁ ପ୍ରତୀକ୍ଷା କରୁଥିଲେ। ଯୁଦ୍ଧ ଶେଷ ହେବାର 10 ଦିନ ପରେ ପାଞ୍ଚ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କୁ ସାଙ୍ଗରେ ନେଇ ଭୀଷ୍ମଙ୍କ ନିକଟକୁ ଯାଇଥିଲେ। ସେହି ସମୟରେ ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ବାସୁଦେବ, ମୋ ଜାଣିବାରେ ତ ମୁଁ କିଛି ପାପ କରିନାହିଁ, ତାହେଲେ ମୋତେ କ'ଣ ପାଇଁ ଶରଶଯ୍ୟା ଭୋଗ କରିବାକୁ ପଡୁଛି? ଭୀଷ୍ମଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ମୁରୁକି ହସିଲେ ଏବଂ ତାଙ୍କୁ ଓଲଟା ପଚାରିଲେ, ହେ ପିତାମହ, ଆପଣଙ୍କର କ'ଣ ଆପଣଙ୍କ ପୂର୍ବଜନ୍ମର ଘଟଣା ସବୁ ମନେ ନାହିଁ? ଏହାର ଜବାବରେ ଭୀଷ୍ମ କହିଲେ, ବାସୁଦେବ, ମୋର ପୂର୍ବ 100 ଜନ୍ମର ଘଟଣା ମନେ ଅଛି, କିନ୍ତୁ ଏହି 100 ଜନ୍ମ ଭିତରେ କାହାର କିଛି ଅହିତ କିମ୍ବା କୌଣସି ପାପ କରିଥିବାର ମୁଁ ଜ୍ଞାତ ନୁହେଁ। ତାହେଲେ ଇଏ ମୋର କୋଉ କର୍ମର ଫଳ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଆପଣ ଠିକ୍ କହିଛନ୍ତି। ଗତ 100 ଜନ୍ମ ଭିତରେ ଆପଣ କିଛି ପାପ କରିନାହାନ୍ତି, କିନ୍ତୁ ତା ପୂର୍ବରୁ ମାନେ 101ତମ ଜନ୍ମରେ ଆପଣ ଗୋଟିଏ ପାପ କରିଥିଲେ। ସେତେବେଳେ ଆପଣ ଏକ ରାଜପରିବାରରେ ଜନ୍ମ ନେଇଥିଲେ। ଆପଣ ଯୁବରାଜ ଥିବା ସମୟରେ ଥରେ ଶିକାର କରିବାକୁ ଜଙ୍ଗଲ ଭିତରକୁ ଯାଇଥିଲେ। ସେହି ସମୟରେ ଗୋଟିଏ ସାପ ହଠାତ୍ ଆପଣଙ୍କ ସାମ୍ନାକୁ ଚାଲି ଆସିଥିଲା। ଆପଣ ତାକୁ ନିଜ ଶର ସାହାଯ୍ୟରେ ଧରି ଫିଙ୍ଗି ଦେଇଥିଲେ। ସେହି ସାପଟି ଗୋଟିଏ କଣ୍ଟା ବୁଦା ଉପରେ ପଡ଼ିଥିଲା। ତା ଦେହରେ ଗୁଡ଼ାଏ କଣ୍ଟା ପଶି ଯାଇଥିଲା। ସେ ଏହା ଯୋଗୁଁ ପ୍ରବଳ ଯନ୍ତ୍ରଣା ଭୋଗ କରିଥିଲା। 18 ଦିନ ଯନ୍ତ୍ରଣା ଭୋଗ କରିବା ପରେ ତାର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲା କି ମୁଁ ଯେମିତି 18 ଦିନ ଯାଏଁ ଏହି କଣ୍ଟାର ଶଯ୍ୟାରେ ପଡ଼ି ରହି ଯନ୍ତ୍ରଣା ଭୋଗ କଲି, ମୋର ଏଭଳି ଦଶା କରିଥିବା ବ୍ୟକ୍ତିକୁ ବି ସେଭଳି ଦଣ୍ଡ ଭୋଗ କରିବାକୁ ପଡୁ। ସେହି ସାପର ପ୍ରାର୍ଥନା ଆପଣଙ୍କର ଏଇ ଜନ୍ମରେ ଫଳିଲା। ଗତ 100 ଜନ୍ମ ଧରି ଆପଣଙ୍କ ପୁଣ୍ୟର ବଳ ଏତେ ଥିଲା ଯେ ତା ଯୋଗୁଁ ସାପର ପ୍ରାର୍ଥନା ବାସ୍ତବ ରୂପ ନେଇପାରୁ ନଥିଲା। କିନ୍ତୁ ଏଇ ଜନ୍ମରେ ଆପଣ କିଛି ଏମିତି ପାପ କରିଛନ୍ତି, ଯାହା ଯୋଗୁଁ ଆପଣଙ୍କ ପୁଣ୍ୟର କ୍ଷୟ ହୋଇଯାଇଛି। ଆପଣ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ରୋକି ପାରିଥାନ୍ତେ, କିନ୍ତୁ ଆପଣ ସେତେବେଳେ ନୀରବ ହୋଇ ବସି ରହିଲେ। ଏହି ପାପ ଯୋଗୁଁ ଆପଣଙ୍କର ପୁଣ୍ୟ କ୍ଷୟ ହୋଇଗଲା ଆଉ ସାପର ଅଭିଶାପ ଫଳୀଭୂତ ହେବା ପାଇଁ ସୁଯୋଗ ସୃଷ୍ଟି ହେଲା। ମହାଭାରତରେ ବର୍ଣ୍ଣିତ ଏହି ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ପ୍ରତ୍ୟେକ ଜୀବକୁ ନିଜ କର୍ମର ଫଳ ଦିନେ ନା ଦିନେ ଭୋଗ କରିବାକୁ ପଡ଼େ। କିଏ ଶୀଘ୍ର ଭୋଗ କରେ ତ ଆଉ କିଏ ଡେରିରେ, କିନ୍ତୁ କର୍ମଫଳ ଭୋଗ କରିବା ଅନିବାର୍ଯ୍ୟ। ଏହାକୁ କେହି ଏଡ଼ାଇ ପାରିବେ ନାହିଁ।